କାଲି ବିରୁବାର ଗୋଟା କୁମ୍ଭୀର ଆଇଛି, ଜାଣିଛୁ ନା?
ହଁ ବା।
ଏ ଆମେ ବଇଛ ଏଇଠି।
ନମସ୍କାର।
ମାମୁଁ।
ହଁ, ନମସ୍କାର ନମସ୍କାର।
ହେଇ ମାମୁଁ।
ହଁ।
ବିରୁବା ନଦୀରେ କାଲି ଗୋଟା କୁମ୍ଭୀର ପଳେଇ ଯାଇଛି।
ଏଡେ ବଡଟା।
ସିଏ କୁମ୍ଭୀର ତାର ନଈରେ ରହିବନି ଆଉ କଣ ନାଳରେ ରହିବ?
ନାଇଁ, କେତେବେଳେ କଣ ପଳେଇ ଆସିବ, ପାଣି ଯୋଉଠି ଥିବ ସେଠି ରହିବ ସିଏ।
ହଉ, ସେ କଥା ଛାଡ।
ଏବେ ନଈ ନାଳକୁ ଯିବା କଥା ନୁହେଁ।
ଓ।
ବୋପା, ବର୍ଷା ଦିନ ବା।
ସେ କଥା ଛାଡ।
ତାପରେ ବର୍ତ୍ତମାନ ବା ଅଣ୍ଡା ଦବା ଟାଇମ ନା, ସେ ହିଂସ୍ର ହେଇଥିବେ।
କଣ ତମକୁ ମୁଁ ଡାକିଲି ଏଇ କଥା ଗପିବାକୁ?
ନାଇଁ, କହୁନ, କୁହ।
ହଁ, କହୁନ। ସବୁଦିନ ତ ପଟି ମାରିକି ମୋ ଠାରୁ ଟଙ୍କା 500 ଲେଖା ନେଇକି ଚାଲିଯାଅ।
ସେଇଠୁ?
ଆଜି ମୁଁ ଗୋଟେ ପ୍ରଶ୍ନ ପଚାରିବି, ତିନି ଜଣ ଭିତରୁ ଯିଏ ଉତ୍ତର କହିବ ସିଏ ଟଙ୍କା 500 ଧରିବ ଯିବ।
ମାଲ ଅଛି, ମାଲ ଅଛି।
ମାଲ କଣ ନାହିଁ ଆଉ କଣ? ମୁଁ ତମକୁ ଶୁଖିଲାରେ ଆଉ ହେଇ ପଇସା ପଡିଗଲା ହେଇ।
ଆରେ ତମେ ବୁଝିପାର, ସିଏ ଯୋଉ ପୁରୁଣା ଘଟ ଭଳିଆ କୋଶ୍ଚିନ୍ ପଚାରିବ, ତା କୋଶ୍ଚିନ୍ ଆନ୍ସର କିଏ କହିବ?
ଯିଏ କୋଶ୍ଚିନ୍ ଆନ୍ସର ଦବ ଫାଷ୍ଟ ସେ ହଉ, ପଚାର ତାହେଲେ।
ହଁ। ହଁ, ଏ ଟୋପି କାର ପଇଲା? ଟୋପି କାର ପଇଲା?
ମାମୁଁ, ଟୋପି ମୋର।
ତୋର କଣ?
କଣ କୋଶ୍ଚିନ୍ ଆନ୍ସର ଦେଲି ବା।
ଆବେ କୋଶ୍ଚିନ୍ ବା ପଚରା ହେଇନି।
ତ ପଚାରିଲ ବା ଟୋପି କାର, ମୁଁ କହିଲି ମୋର ଆଉ।
ବୁଝିବ ନା, ଚାଲ।
ଚାଲ।
ଆବେ ହେଇ।
ହେଇଗଲା, 500 ଟଙ୍କା ଦେଲି, କୋଉଠୁ ଆସେ କହିଲୁ?
ଶଳା ଶୁଖିଲା ରୋଲରେ ଟଙ୍କା 500 ନେଇକି ଚାଲିଗଲେ। ମୁଁ ପଚାରିଥାନ୍ତି କଣ ସିଏ କହି ତା ମା ମରୁଛି ଶଳା। ହଉ ଶଳା, ଯାଅ ଯାଅ, କାଲିକି ପୁଣି ତମ ଖବର ବୁଝୁଛି ମୁଁ।